ଏବେବି ଓଡ଼ିଆ ମନ ଆଉ ପ୍ରାଣରେ ପ୍ରେରଣାର ଆଧାର କୁଳବୃଦ୍ଧ ମଧୁସୂଦନ ଦାସ। ଆଜି ମଧୁବାବୁଙ୍କ ଜୟନ୍ତୀରେ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ତାଙ୍କର ସେହି ପ୍ରତିମୂର୍ତ୍ତି ନିକଟରେ। ବିଭିନ୍ନ ସାମାଜିକ ସଂଗଠନଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍କଳ ନିର୍ମାଣର ଅନ୍ୟତମ ପ୍ରମୁଖ ବିନ୍ଧାଣୀଙ୍କ ଜୟଗାନ କରିଥିଲେ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସଙ୍କ ସହ ବିଭିନ୍ନ ସାମାଜିକ ସଂଗଠନର ନେତୃମଣ୍ଡଳୀ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାନ ବ୍ୟକ୍ତିତ୍ୱଙ୍କର ସ୍ମୃତିଚାରଣ କରିଥିଲେ।
Soul, the purified soul, who breathes infinity, soars into eternity. Such a man Madhusudan was. Prabhu Jagannath says, Yajna Dana Tapaha Karma, life of sacrifice, life of charity, and life of austerities, signifying I don't exist, I never existed, I will not exist, but I exist.
ଏବଂ ଜାତିର ରକ୍ଷା ପାଇଁ ଗୋଟାଏ ପ୍ରକାର ଓଡ଼ିଆ ଭାଷା ଯେତେବେଳେ ବୁଡ଼ି ଯାଉଥିଲା, ଯେତେବେଳେ ଇଂରେଜମାନଙ୍କ ପ୍ରଭାବରେ ଓଡ଼ିଆ ଭାଷା ଏଠି ଭୁଲୁଣ୍ଠିତ ହେଉଥିଲା, ଲୋକମାନେ ଓଡ଼ିଆ ଭାଷା କହିବାକୁ ଡରୁଥିଲେ, ସେତିକିବେଳେ ସେ ଆସି ଯେଉଁ କାର୍ଯ୍ୟକ୍ରମ କଲେ, 1903 ମସିହାରେ ଯେଉଁ ଗଠନ ହେଲା ଉତ୍କଳ ସମ୍ମିଳନୀ, ତାର ଯେଉଁ ଭୂମିକା ଏବଂ ସେଥିପାଇଁ ଯେଉଁ ଉଜ୍ଜୀବିତ ହେଇ ରହିଲା ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତିର ସ୍ୱାଭିମାନ, ସେଥିପାଇଁ ଆଜି ଆମେ ମଧୁବାବୁଙ୍କୁ ମନେ ପକାଉଛୁ ଏବଂ କୁଳବୃଦ୍ଧ ମଧୁସୂଦନଙ୍କର ପାଦ ତଳେ ଆମେ ଆଜି ବସି ସେଇ ଯେଉଁ ଆଜି କେଣ୍ଡାଏ ଫୁଲ ଦେଇ ତାଙ୍କୁ ସମର୍ପଣ କରୁଛୁ। ଆମ ଜୀବନର ଜିଜ୍ଞାସା, ଆମେ ଯାହା ଜାଣିବାକୁ ଚାହୁଁଥିଲୁ, ଆମେ ଆଜି ଯେଉଁ ଉଜ୍ଜୀବିତ ହେଇଛୁ, ଓଡ଼ିଆ ଭାଷା ଯେଉଁ ଆଗକୁ ବଢ଼ିଛି, ସେଥିପାଇଁ ତାଙ୍କର ଭୂମିକାକୁ ଆମେ ଭୂମିଷ୍ଠ ପ୍ରଣାମ କରୁଛୁ।
କମିଶନକୁ ମୋଟିଭେଟ୍ କରି ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ପାରଳା ମହାରାଜଙ୍କ ଦାନ ଅତୁଳନୀୟ, ଆମର ବାରିପଦା ମହାରାଜଙ୍କର ଅତୁଳନୀୟ। ରଜାମାନେ ଯଦି ପଇସା ନ ଯୋଗାଇଥାନ୍ତେ, ବାରମ୍ବାର ଦିଲ୍ଲୀ ଯାଇ, ଲଣ୍ଡନ ଯାଇ କେବେ ବୈଠକରେ ଯୋଗ ଦେଇପାରିନଥାନ୍ତେ। ପାରଳା ମହାରାଜ ଦାନ ହେଉଛି, ଶୁଣିଥା, ଫେମସ୍ ଚୁଙ୍ଗୁଡ଼ି, ଚିଲିକା ଚୁଙ୍ଗୁଡ଼ି, ଫେମସ୍ କଙ୍କଡ଼ା, ଦେଶୀ ପକ୍ଷୀ ସବୁ ନେଇଥିଲେ। ସାଥିରେ ପୂଜାରୀ ବ୍ରିଟିଶ ଅଫିସରମାନଙ୍କୁ ଆପ୍ୟାୟିତ କରିଥିଲେ ସେଇ ପାରଳା ମହାରାଜ। ଏମାନଙ୍କୁ ଆଜି ମନେ ରଖିବା କଥା। ତା ଭିତରେ ମୁଖ୍ୟ ବୁଦ୍ଧି ବଳରେ ମଧୁସୂଦନ ଦାସ।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।